ଲଜ୍ଜାର ଥାର୍ଡ ଗ୍ରେଡ୍ ଆସାମୀ ଜୋକର ଆରେଷ୍ଟ। ବିପଦରେ ଓଡ଼ିଶା ପର୍ଯ୍ୟଟନ, ପ୍ରଶ୍ନର କାଠଗଡ଼ାରେ ସୁରକ୍ଷା। ସନ୍ଧ୍ୟା 7ଟା ପରେ ଝିଅଙ୍କ ଗୋଡ଼ରେ ପଡ଼ିବ କି ଶିକୁଳି? ଆଉ କେତେ ଝିଅ ଭୋଗିଲେ ଚେତିବେ ମୋହନ ସରକାର? କିଏ ଜଗିଛି ପ୍ରଭାତୀଙ୍କ ଅଦୃଶ୍ୟ ଲଭର୍ସପଏଣ୍ଟ? ଧଉଳି ଲଜ୍ଜାକୁ ନେଇ ଆସିଛି ବଡ଼ ଅପଡେଟ୍। ଘଟଣାର ପ୍ରାୟ 7 ଦିନ ପରେ ବନ୍ଧା ହୋଇଛି ସେଇ କୁକର୍ମକାଣ୍ଡର ମୁଖ୍ୟ ଆସାମୀ। ଖୋଳତାଡ଼ କରି କମିଶନରେଟ୍ ପୋଲିସ ଗଞ୍ଜାମରୁ ବାନ୍ଧିଛି ପ୍ରାଇମ୍ ଏକ୍ୟୁଜ୍ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାତୀ। ନା ସିନା ଜୋକର, କିନ୍ତୁ କର୍ମ ଅତି ଭୟଙ୍କର। ଆଉ ଏ ହେଉଛି ସେଇ ଜୋକର, ଯିଏ ପୂର୍ବରୁ ଆଉ ଏକ କେସ୍ରେ ବନ୍ଧା ହୋଇ ଜେଲରେ ଥିଲା। କିଛିଦିନ ତଳେ ଜେଲରୁ ମୁକୁଳିବା ପରେ ଧଉଳିରେ ନାବାଳିକାଙ୍କୁ ଦୁଇ ସହଯୋଗୀଙ୍କ ସହ ମିଶି ଓଡ଼ିଶାର ପର୍ଯ୍ୟଟନସ୍ଥଳୀକୁ ଲଜ୍ଜାରେ ମୁଣ୍ଡ ନୋଇଦେବା ଭଳି କ୍ରାଇମ୍ କରିଥିଲା। ଏବେ ପୁଣି ପୋଲିସ ତାକୁ ବାନ୍ଧି ଜେଲ୍ ପଠାଇଛି। ହେଲେ ଧଉଳି ଲଜ୍ଜାକୁ ନେଇ ସାଧାରଣ ଲୋକଙ୍କଠାରୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଯେଉଁ ଆନ୍ଦୋଳନର ନିଆଁ ଲାଗିଛି, ତାହା ଛପିବାର ନାଁ ଧରୁନି। ସେମିତି ଏପରି ଘଟଣା ଯୋଗୁଁ ସାରା ରାଜ୍ୟରେ ଥିବା ପର୍ଯ୍ୟଟନସ୍ଥଳୀରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ତୀକ୍ଷ୍ଣ ହୋଇଛି। କାରଣ ପର୍ଯ୍ୟଟନସ୍ଥଳୀରେ ନା ପୋଲିସ ପେଟ୍ରୋଲିଂ ଠିକ୍ରେ ହେଉଛି, ନା ସରକାର କିଛି କଡ଼ା ନିୟମ କରୁଛନ୍ତି। ଯାହା ବି ସବୁ ବ୍ୟବସ୍ଥା ହେଉଛି, ତାହା କେବଳ ଭାଷଣବାଜିରେ ସୀମିତ। ତେଣୁ ତ ଏପରି ଆନ୍ଦୋଳନ ସଂଖ୍ୟା ରାଜ୍ୟରେ ବଢ଼ିବାରେ ଲାଗିଛି। ଦେଖନ୍ତୁ କେମିତି ଧଉଳି ଲଜ୍ଜାକୁ ନେଇ SUCI ରାଜରାସ୍ତାକୁ ଓହ୍ଲାଇଛି। ନାବାଳିକାଙ୍କୁ ନ୍ୟାୟ ଦାବି ସହ ଅନ୍ୟ ଝିଅଙ୍କ ସୁରକ୍ଷା ଦାବି ତେଜିଛି। ଏପରିକି SUCI ବର୍ତ୍ତମାନର ମୋହନ ସରକାରଙ୍କ ଉପରେ ପୁଳା ପୁଳା ପ୍ରଶ୍ନ ବାଣ ଦାଗିଛନ୍ତି। ବିଶେଷ କରି ଧଉଳି ପରି ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀରେ କେମିତି ଏତେ ବଡ଼ କାଣ୍ଡ ଘଟିଗଲା? ତେଣୁ ଗିରଫ ଅଭିଯୁକ୍ତଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ।
ଆପଣ ଜାଣିଛନ୍ତି ଯେ ଧଉଳି ଆମର ଏଇଟା ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ପର୍ଯ୍ୟଟକ ମାନଙ୍କର କୌଣସି ନିରାପତ୍ତା ସେଠି ନାହିଁ। ପର୍ଯ୍ୟଟନ କରିବା ପାଇଁ ଯେଉଁ ଭଉଣୀମାନେ ଯାଉଛନ୍ତି, ମା ମାନେ ଯାଉଛନ୍ତି, ତାଙ୍କର ନିରାପତ୍ତା ସେଠି ନାହିଁ। ସନ୍ଧ୍ୟା 7ଟା ବେଳେ ଏଇଭଳି ଯୋଉ ଦୁଷ୍କର୍ମ ଘଟଣା ଘଟିଗଲା, ମାନେ ଗୋପାଳପୁର ସି ବିଚ୍ରେ ଯେମିତି ଘଟଣା ଘଟିଥିଲା, ତାର ପୁନରାବୃତ୍ତି ଭୁବନେଶ୍ୱରର ଛାତି ଉପରେ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ଉପରେ ଘଟିଗଲା। ପର୍ଯ୍ୟଟନ ସ୍ଥଳୀରେ ସବୁ ସୁରକ୍ଷା ଦେବେ ବୋଲି ଏଇ ଗୋପାଳପୁରରେ ଘଟଣା ଯୋଉଦିନ ଘଟିଲା, ମୁଖ୍ୟମନ୍ତ୍ରୀ କହିଲେ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ମାନଙ୍କୁ ସୁରକ୍ଷା ଦିଆଯିବ। କିନ୍ତୁ ଦେଖନ୍ତୁ, ଏଇଟା ପୁଣି ଗୋଟେ ଘଟଣା ଘଟିଗଲା। ସେ ଅଞ୍ଚଳରେ ଲାଇନ ନାହିଁ, କରେଣ୍ଟ ନାହିଁ, ସେ ବିଦ୍ୟୁତ ନାହିଁ, ସେଗୁଡ଼ା ସବୁ ବ୍ୟବସ୍ଥା କରିବା ଦରକାର।
ଯେବେ ଗୋପାଳପୁର ସି ବିଚ୍ରେ ଏମିତି ଏକ ଘଟଣା ଘଟିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ ସବୁ ପର୍ଯ୍ୟଟନସ୍ଥଳୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ହେବ। ଯଦି କଡ଼ା ସୁରକ୍ଷା ଥିଲା, ରାଜଧାନୀ ଛାତିରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ଏତେ ବଡ଼ କାଣ୍ଡ ଘଟିଗଲା କେମିତି? କେବଳ ଏତିକି କାହିଁକି, ସେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଆଗାମୀ ଦିନରେ ସବୁ ଲଭର୍ସପଏଣ୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ହେବ, ଦିନ ରାତି ପୋଲିସ ଜଗି ରହିବେ, ଦୁଷ୍କର୍ମ ଭଳି ନିନ୍ଦନୀୟ ଘଟଣାରେ ବ୍ରେକ୍ କଷିବେ। ହେଲେ ଗୋପାଳପୁର ଘଟଣା ଧଉଳିରେ ରିପିଟ୍ ହୋଇଗଲା। ତେଣୁ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଲଭର୍ସପଏଣ୍ଟକୁ କିଏ ଜଗିଥିଲା? ଅବଶ୍ୟ ଅନେକ ଓଡ଼ିଆ କହିବେ, ଧଉଳି କ'ଣ ଲଭର୍ସପଏଣ୍ଟ କି? ବିଲକୁଲ ନୁହେଁ। ଏମିତି ବି ଦେଖିବାକୁ ଗଲେ ଓଡ଼ିଶାରେ ଲଭର୍ସପଏଣ୍ଟ ବୋଲି କିଛି ଜାଗା ହିଁ ନାହିଁ। ତେବେ ପ୍ରଭାତୀଙ୍କ ସେ ଅଦୃଶ୍ୟ ଲଭର୍ସପଏଣ୍ଟକୁ କିଏ ଜଗିଛି? ସବୁଠୁ ଲଜ୍ଜାଜନକ କଥା ହେଉଛି, କିଛି ରାଜନେତା ଓ ବରିଷ୍ଠ ଲୋକଙ୍କ ମତ ଯେ ଝିଅମାନେ ସନ୍ଧ୍ୟାରେ ଘରେ ନ ରହି କାହିଁକି ପଦାରେ ବୁଲୁଛନ୍ତି। ଅର୍ଥାତ୍ ଏମାନଙ୍କ ମତ ଅନୁସାରେ ସନ୍ଧ୍ୟା 7ଟା ପରେ କ'ଣ ଝିଅଙ୍କ ଗୋଡ଼ରେ ଶିକୁଳି ବାନ୍ଧିଦେବା ଉଚିତ ନା ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଦେବା ଉଚିତ? ଦୁଇଟି ଯାକ ଭିତରୁ ନିଶ୍ଚିତ ଗୋଟାଏ ବି ନୁହେଁ। ସରକାର ଖୁବ୍ ଶୀଘ୍ର ଚେତିଯାଇ କେମିତି ପର୍ଯ୍ୟଟନସ୍ଥଳୀରେ ଝିଅ ବୋହୂଙ୍କ ସୁରକ୍ଷା ପକ୍କା କରିପାରିବେ, ତାହାକୁ ଫୋକସ୍ କରନ୍ତୁ। ଏହା ହେଲେ ଯାଇ ଓଡ଼ିଶାରେ ପର୍ଯ୍ୟଟନସ୍ଥଳୀ ବୋଲି କିଛି ରହିବ, ନଚେତ୍ ଇତିହାସ ବହିରେ କେବଳ ଫଟୋ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।